ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିମୟ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା। ଓଁ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ।
ଫିଲହାଲ ଏବେ ହିଁ ପୂଜା ଷ୍ଟାର୍ଟ ହେଇଛି ଆଣ୍ଡ ଆମେ ସେଇଥିପାଇଁ ବୁଲିବାକୁ ଆସିଥିଲୁ, ଦେଖିବା ପାଇଁ, ମାଆର ଦର୍ଶନ କରିବା ପାଇଁ ଆସିଥିଲୁ। ଅଲ୍ ଟୁଗେଦର ଭଲ ହିଁ ହେଇଛି।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତେ। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚୁ ମହାବୀର ବଜାର। ଦେଖିପାରୁଥିବେ ଆମ ସହ ସିଧାସଳଖ ପୂଜକ ଯୋଡ଼ି ହେଇଛନ୍ତି। ଏବେ ପୂଜା ଜଷ୍ଟ ସରିଛି, ମାଆଙ୍କର ମୁହଁ ଫୁଟା ନୀତି ସରିଛି। କ'ଣ କହିବେ ସାର୍?
ଓଁ ଯସା ପଦ୍ମାସନସ୍ଥା ଗଡି ବିପୁଳତଟେ ପଦ୍ମପତ୍ରାୟତାକ୍ଷୀ ସା ଗମ୍ଭୀରାବର୍ତ୍ତନାଭି ସ୍ତନୌରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିମୟ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା। ଓଁ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଆଜି ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିବସରେ ମାଆଙ୍କୁ ଆବାହନ କରି ମାଆଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା କରାଯାଇ ମାଆଙ୍କର ଯଜ୍ଞ ଆହୁତି କରାଯାଇଛି। ଆଉ ଏପରି କାଲିଠୁ ଆମର ପ୍ରତିଦିନ ଠାକୁର ସୂର୍ଯ୍ୟ ପୂଜା, ଠାକୁର ମହାଲକ୍ଷ୍ମୀଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା ଦେଇ ଯଜ୍ଞ ହେବ। ଆଉ ସକାଳ ସମୟରେ, ସନ୍ଧ୍ୟା ସମୟରେ ଦୁଇ ଟାଇମ୍ ଯଜ୍ଞ ହେଉଛି। ଆଉ ମଧ୍ୟାହ୍ନ ସମୟରେ ଅନ୍ନଭୋଗ, ପ୍ରସାଦ ସେବନ ଏଗୁଡ଼ା ସବୁ ହେଉଛି। ତେଣୁ ମାଆଙ୍କର ଭଲ ଭାବରେ ପୂଜା ଅଛି। ଆଜି ପାଗଟି ବି ମଧ୍ୟ ଅନୁକୂଳ ଅଛି। ତେଣୁ ମାଆଙ୍କ ପାଖରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ ଯେ ସଂସାରରୁ ମା ଦୁଃଖ ଦୂର କରିଦିଅନ୍ତୁ, ଦାରିଦ୍ର୍ୟ ଦୂର କରିଦିଅ, ସମସ୍ତଙ୍କୁ ଦାରିଦ୍ର୍ୟ ଦୂରୀଭୂତ କରିଦିଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଏହି ପ୍ରାର୍ଥନା କରି ଆମେ ମାଆଙ୍କ ପାଖରେ ପୂଜା କରୁଛୁ।
ନିଶ୍ଚିତ ଭାବରେ ପ୍ରଥମ ଦିନରେ ଦେଖିପାରୁଥିବେ ସିଧାସଳଖ କେତେ ସୁନ୍ଦର ଭାବରେ ମାଆଙ୍କର ଯେଉଁ ରହିଛି ଦୃଶ୍ୟ, ମା ସୁବର୍ଣ୍ଣ ଅଳଙ୍କାର ସହିତ ରୌପ୍ୟ ଯେଉଁ ମୁକୁଟ ରୌପ୍ୟ ଅଳଙ୍କାରରେ କେତେ ଆନନ୍ଦ ଲାଗୁଛନ୍ତି। ଏବେ ପୂଜା ମଧ୍ୟ ଶେଷ ହୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ଯେ ପାର୍ଶ୍ୱ ଦେବାଦେବୀ ସମସ୍ତ ମହା ଯେମିତି ଲାଗୁଛି ପ୍ରକୃତି କୂଳରେ ମା ଆବିର୍ଭାବ ହୋଇଛନ୍ତି। ଆମ ସହିତ ଅଛନ୍ତି ଆହୁରି ମଧ୍ୟ କର୍ମକର୍ତ୍ତା। ଆଜ୍ଞା, ନାଁଟା ପରିଚୟଟା କ'ଣ କହିବେ?
ମୁଁ ପ୍ରଶାନ୍ତ କୁମାର ସାହୁ। ମୁଁ ବି ଲକ୍ଷ୍ମୀ ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ମୋ ବାପା ଆଜିକୁ ପାଖାପାଖି 25-30 ବର୍ଷ ହେଇଗଲା, ମୋ ବାପା ଏ ବଜାରର କର୍ତ୍ତା, ମୋ ମା' କର୍ତ୍ତି। ଆଉ ମୁଁ କ'ଣ କହିବି, ଏଇ ଲକ୍ଷ୍ମୀ ପୂଜା ଯେତେବେଳେ ଆରମ୍ଭ ହୁଏ ଆମ ମନରେ ଅତି ଆନନ୍ଦ ଉଲ୍ଲାସ। କାହିଁ ସତକୁ ସତ ବି ମା' ଏଇ ଢେଙ୍କାନାଳକୁ ଆସନ୍ତି। ସେ ଯେଉଁ 10-11 ଦିନ ପୂଜା, ଏ ବର୍ଷ ତ ଟିକେ କମିଯାଇଛି, 2 ବର୍ଷ ବାର ବାର ନେଇ କମିଯାଇଛି, କିନ୍ତୁ ସେଇ 10-11 ଦିନ ପୂଜା ମା' ସତରେ ଢେଙ୍କାନାଳକୁ ଆସନ୍ତି। ମୁଁ ଏତିକି କହିବି, ମା' ସଦାବେଳେ ତୁ କାନି ଘୋଡ଼େଇ ସମସ୍ତଙ୍କୁ ରଖ, ସଂସାରକୁ ଉଦ୍ଧାର କର, ଆଉ କାହାକୁ ଦୁଃଖ ଦରିଦ୍ରରେ ପକାନି, ସମସ୍ତେ ଭଲରେ ରୁହନ୍ତୁ। ମା' ପାଖରେ ମୋର ଏତିକି ନିବେଦନ।
ନିଶ୍ଚିତ ଭାବରେ ଯାହା ମାଆଙ୍କ ପାଖରେ ସମସ୍ତେ ସମର୍ପଣ ଭାବର ସହିତ ରହିଥାନ୍ତି, ଆଉ ମାଆଙ୍କ ପ୍ରତି ଯେଉଁ ସମର୍ପଣ ଭାବରେ ହିଁ ଭକ୍ତି ଓ ଶ୍ରଦ୍ଧା ରହିଲେ ହିଁ ମା ମହାଲକ୍ଷ୍ମୀ ବାସ କରିଥାନ୍ତି।
ମା ଗଜଲକ୍ଷ୍ମୀଙ୍କର ପ୍ରଥମ ପୂଜା ପାଉଛନ୍ତି। ରାତି 11:30ରେ ତାଙ୍କର ବୋଧେ ଶୁଭ ବେଳା ଥିଲା। ତେଣୁ ଆଜି ପାଗ ବି ଅନୁକୂଳ ଅଛି। ଲକ୍ଷ୍ମୀ ପୂଜାକୁ ସମସ୍ତଙ୍କୁ ମାନେ welcome କରୁଛୁ, ଆସନ୍ତୁ, ପୂଜାର ମଜା ନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପାଗ ଅନୁକୂଳ ରହୁ ସବୁ ଭସାଣି ପର୍ଯ୍ୟନ୍ତ, ସମସ୍ତେ ପୂଜାର ମଜା ନେଇଯାଆନ୍ତୁ।
ଏବେ ତ ଫିଲହାଲ ଏବେ ହିଁ ପୂଜା ଷ୍ଟାର୍ଟ ହେଇଛି ଆଣ୍ଡ ଆମେ ସେଇଥିପାଇଁ ବୁଲିବାକୁ ଆସିଥିଲୁ, ଦେଖିବା ପାଇଁ, ମାଆର ଦର୍ଶନ କରିବା ପାଇଁ ଆସିଥିଲୁ। ଅଲ୍ ଟୁଗେଦର ଭଲ ହିଁ ହେଇଛି। ଗେଟ୍ସ ବଗେରା ବି ଅଲ୍ ଗୁଡ୍ ଆଣ୍ଡ ଫାଇନ୍। ଦୋଳି ଖେଳିବା ଭଲ ଲାଗେ, ସ୍ପେଶାଲି ଛୁଆମାନଙ୍କୁ ତ ଦୋଳି ଭଲ ଲାଗେ ଆଣ୍ଡ ଗେଟ୍ସ ବଗେରା, ଲାଇଟ୍ସ, ଫଟୋଜ୍ ବଗେରା ଉଠେଇବା ପାଇଁ ଆଣ୍ଡ ମାଆଙ୍କର ଦର୍ଶନ।
ଏବେ ଘରୁ ବାହାରିଲୁ, ଲାଇଟ୍ ବିଶେଷ କରି ଦେଖିବା ପାଇଁ ଆସିଛୁ। ଶୁଣିବାକୁ ପାଇଲୁ ଯେ ସବୁ ଜାଗାରେ ଠାକୁରାଣୀ ଫିଟି ନାହାନ୍ତି, ତେଣୁ ଆଉ ବେଶୀ ଲେଟ୍ ହେଇଯିବ, ପିଲା ଛୁଆ ଶୋଇପଡ଼ିବେ, ସେଥିପାଇଁ ଏବେ ଆସିଲୁ ବୁଲିବା ପାଇଁ। ଟିକେ ଲାଇଟ୍ ଆଜି ଦେଖିଦେବୁ, ଠାକୁରାଣୀ କାଲି ଦେଖିବା ଆଉ।
ବହୁତ ଭଲ ଲାଗୁଛି। ଏତେ ଲାଇଟ୍ସ ହେରିକା ଦେଖିକି ବହୁତ ମନ ଖୁସି ହେଇଯାଉଛି। ଗୋଟେ ବର୍ଷ ପରେ ଠାକୁରାଣୀଙ୍କୁ ଦେଖିକି ଭଲ ଲାଗୁଛି। ଗାଡ଼ିରେ ବୁଲି ପାରୁଛୁ, ସେଇଟା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍, କାରଣ ଗାଡ଼ିଟା ଅଛି ବୋଲି ଆମେ ବୁଲି ପାରୁଛୁ। ପୁରା ଢେଙ୍କାନାଳ ସାରା ଦେଖିକି ଦେଖିପାରୁଛୁ, ମଜା ନେଇପାରୁଛୁ।
ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସଭାପତି ରହିଛନ୍ତି ଓ କର୍ମକର୍ତ୍ତା ରହିଛନ୍ତି, ତା ସହ ସ୍ୱାଗତ କରିବା। କ'ଣ କହିବେ, କେତେ ଆନନ୍ଦ ଲାଗେ ଆଜି ପ୍ରଥମ ଦିନରେ?
ଆଜି ପ୍ରଥମ ଦିନ କୁମାର ପୂର୍ଣ୍ଣିମା ଆରମ୍ଭ, ମାଆଙ୍କର ମାନେ ଧରାପୃଷ୍ଠକୁ ଆବିର୍ଭାବ ଆଜି। ତେଣୁ ଆଜିଠୁ ଆମର ଲକ୍ଷ୍ମୀ ପୂଜା ମାନେ ଆରମ୍ଭ ହେଲା। ଏ ବର୍ଷ ଆମର ମହାବୀର ବଜାରର ଗୋଟେ ଜଙ୍ଗଲ ଭିତରେ ମାଆଙ୍କର ଆବିର୍ଭାବ ହେଇଛି କାମଧେନୁ ଗାଈ ସେଥିରେ। ଆଉ ଆମର ଏ ବର୍ଷ ଲାଇଟ୍ ସଜାସଜି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, 8 ଦିନ ଖଣ୍ଡେ ଚାଲିବ।
ବହୁତ ସୁନ୍ଦର ଲାଇଟ୍ ସଜେଇବା ସହିତ ମା ଆଜି ପ୍ରକୃତି କୋଳରେ କାମଧେନୁଙ୍କ ଉପରେ ବିରାଜମାନ କରିଛନ୍ତି, ଆଉ ତା ସହିତ ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ମୁଁ ହେଲା ମହାବୀର ବଜାର ସମ୍ପାଦକ। ମୋ ନାଁ ହେଲା ଧର୍ମେନ୍ଦ୍ର କୁମାର ମହାପାତ୍ର। ମୁଁ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଆମ ନୂଆ କମିଟି ହେଇଛି। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଆମର ସଭାପତି ରଞ୍ଜନ ଭାଇ ଅଛନ୍ତି, କରୁଣା ଭାଇ ଉପସଭାପତି ଅଛନ୍ତି, ସବୁ ଆମର ଏଇଥର ନୂଆ ପ୍ରକାର କାମ ଆମେ କରିବାକୁ ଚାହୁଁଛୁ। ଆମର ନେକ୍ସଟ ବର୍ଷଠୁ ଆରମ୍ଭ ହେବ 50 ଆମର ରୂପା ମେଢ଼ ଆମେ ତିଆରି କରିବା ଯୋଜନା ରଖିଛୁ ଆଉ ପ୍ରପୋଜାଲ୍ ରଖିଛୁ। ପୁରା ଆର ବର୍ଷଠୁ ରୂପା ମେଢ଼ ଆରମ୍ଭ ହୋଇଯିବ। ଆଉ ଏ ବର୍ଷ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଦେଲେ, ମାନ୍ୟତା ଆମକୁ ଦେଲେ, ଆମେ ବହୁତ ଖୁସି ଅଛୁ। ଆଉ ସେଇ ଅନୁସାରେ ଆମେ ବି ଆଗକୁ ସମସ୍ତେ କର୍ମୀ ପରିଶ୍ରମ କରିକି ଢେଙ୍କାନାଳକୁ କେମିତି ଭଲ ଭାବରେ ଲକ୍ଷ୍ମୀ ପୂଜାଟାକୁ କରିବୁ, ସେଇ ଅନୁସାରେ ଆମେ ବହୁତ ଚେଷ୍ଟା କରୁଛୁ।
ନିଶ୍ଚିନ୍ତ ସଭାପତି ସମ୍ପାଦକ ଆପଣ ମତାମତ ଶୁଣୁଥିଲେ। ଏବେ ଆମ ସହ ଅଛନ୍ତି ଉପସଭାପତି ଅଛନ୍ତି, ମହିଳା ଭକ୍ତ ମଧ୍ୟ ଅଛନ୍ତି। ଆଉ ପ୍ରଥମେ ମହିଳା ଭକ୍ତଙ୍କ ପଚାରି କ'ଣ କହିବେ, କେତେ ଆନନ୍ଦ ଲାଗୁଛି ପ୍ରଥମ ଦିନରେ ମହାବୀର ବଜାରରେ ମାଆଙ୍କୁ ଦର୍ଶନ କଲେ?
ପ୍ରଥମେ ମୁଁ ମାଆଙ୍କୁ ପ୍ରଣାମ ଜଣାଉଛି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ପୂଜ୍ୟ ସୁରିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜିର ଏଇ ମହାଲକ୍ଷ୍ମୀ ପ୍ରଥମ ଦିନର ମହାଲକ୍ଷ୍ମୀ ଉତ୍ସବରେ ମୁଁ ସମସ୍ତ ଢେଙ୍କାନାଳ ବାସୀଙ୍କି ମୋର ଶୁଭେଚ୍ଛା ଓ ଶୁଭକାମନା।
ସମସ୍ତ ଉପସଭାପତି ଯୋଡ଼ିଛନ୍ତି, କ'ଣ କହିବେ? ଗତ ବର୍ଷ 75, ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛି ମହାବୀର ବଜାର ପୂଜା।
ପ୍ରଥମତଃ ମୁଁ ଆଜି ମା ଆଜି ବିରାଜମାନ କରିଛନ୍ତି ଧରାପୃଷ୍ଠକୁ, ଏଥିରେ ଆମେ ଆନନ୍ଦ କରେ ନ ସରେ। ଢେଙ୍କାନାଳ ଆଜି ଉତ୍ସବମୁଖର ହେଇଯାଇଛି, ଧନ ଜନ ଗୋପ ଲକ୍ଷ୍ମୀ ପୁରା ଉତ୍ସବମୁଖର ହେଇଯାଇଛି ଆମର। କିନ୍ତୁ ଗୋଟେ ପ୍ରଥମେ ଯେଉଁ ଏଇଠି ଭାଇଚାରା ପର୍ବ, ୟାକୁ ମାନ୍ୟତା ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ମାନ୍ୟତା ଦେଇଛନ୍ତି ଓ ପ୍ରତି ବଜାରକୁ 50,000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ଏନେ କ'ଣ କହିବେ, ମହାବୀର ବଜାର ଚଳିତ ବର୍ଷ କେମିତି କ'ଣ ପ୍ରସ୍ତୁତି ହେଇଛି?
ମହାବୀର ବଜାରରେ ପ୍ରଥମେ ଆମର ଗୁରୁବାର ଏକ 5000 ଲୋକର ପ୍ରଶାସନ ବ୍ୟବସ୍ଥା କରାଯାଇଛି ଓ ଲାଇଟ୍ ଡେକୋରେସନ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଲୋକ କହି
ପ୍ରଶାସନ ବି ଆମେ ଆଶା ରଖିଛୁ ପ୍ରଶାସନ ଆମକୁ ସହଯୋଗ କରିବ ଓ ଆମର ସବୁ କମିଟି ମେମ୍ବର ବି ସଜାଗ ରହିଛୁ କେମିତି ଶୃଙ୍ଖଳାରେ ଏ ପର୍ବକୁ ଆନନ୍ଦ ସହକାରେ ଗ୍ରହଣ କରିବୁ।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଯେ ଚଳିତ ସପ୍ତାହର ଗୁରୁବାର ମଧ୍ୟ ସ୍ୱତନ୍ତ୍ର ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଓ ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛି ମହାବୀର ବଜାର ପୂଜା ମଣ୍ଡପ, ଯିଏକି ମା ମହାଲକ୍ଷ୍ମୀଙ୍କୁ ଆରାଧନା କରୁଛି। ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ମହାବୀର ବଜାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।